ଦେଖନ୍ତୁ, ଗୋଟେ ବଡ଼ ଦୁର୍ଘଟଣା ହେଇଛି ମଧ୍ୟ। 13 ଜଣ ପିଲା ଯେଉଁ ଡାଲା ଗାଡ଼ିରେ ଯାଉଥିଲେ, ତ ସେ ହେଡ଼ମାଷ୍ଟର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଛୋଟ ଛୋଟ ଛୁଆଙ୍କ ଜୀବନ ସାଙ୍ଗରେ ଏମିତି ଖେଳିବା କଥା ନୁହେଁ। ଏଇଟା ବହୁତ ସେନ୍ସିଟିଭ୍ ଇସ୍ୟୁଜ୍। କେହି ବିନା ପରମିସନରେ ନେଇକି ଯେଉଁ ଗଲେ, ଯେତିକି ଏଇଠି ଏସ୍ସିବିରେ ଆଡ଼ମିଟ୍ ହେଇଛନ୍ତି 12 ଜଣ, ସମସ୍ତେ ଠିକ୍ ଅଛନ୍ତି, ବିଶେଷ ବେଶୀ କିଛି ହେଇନି। ବହୁତ ପିଲା ଡିସଚାର୍ଜ ବି ହେଇଯିବେ। ଜଣ ଦୁଇ ଜଣଙ୍କର ଆଡ଼ମିଟ୍ ହେବାକୁ ପଡ଼ିବ, ଅଳ୍ପ ଛୋଟ ମୋଟ ସର୍ଜରୀ ଅଛି। କିନ୍ତୁ ସବୁଠୁ ବେଶୀ ଦୁଃଖ ହେଉଛି ସେଇ ଯେଉଁ ଗୋଟେ ପିଲାର, ଯିଏକି ଆଠଗଡ଼ ହସ୍ପିଟାଲରେ ଯାହାଙ୍କର ଡେଥ୍ ହେଇଗଲା। ଏଇଟା ବହୁତ ହି ଅନଫର୍ଚୁନେଟ୍ ଇନସିଡେଣ୍ଟ, ଦୁଃଖ ଇନସିଡେଣ୍ଟ। କମ୍ପନସେଟ୍ କ'ଣ କରିବା ମୁଁ ବି ବୁଝିପାରୁନାହିଁ କି ଏମିତି ସିଚୁଏସନ୍ କ୍ରିଏଟ୍ କାହିଁକି କରାଗଲା ଆଣ୍ଡ କାହିଁକି ନେଇକି ଗଲେ। ଯାହା ବି ଅଛି, ତାଙ୍କ ପରିବାରକୁ ଯାହା ସପୋର୍ଟ ଦରକାର ସେଟା ଦେବା ପାଇଁ ତ ଆମେ ସବୁ ଦାବି କରିବୁ ଆଉ ନିଶ୍ଚୟ ତାଙ୍କୁ ଦିଆଯିବ। ଏଇଟା ବହୁତ ହି କ୍ୟାଜୁଆଲ ଆପ୍ରୋଚ୍, ବହୁତ ହି କେୟାରଲେସ୍ ଆପ୍ରୋଚ୍। ପୁରା ଜୀବନ ସାଙ୍ଗେ ଖେଳିକି ଗୋଟେ ଜୀବନ ବି ପଳେଇଲା। ଏଇଭଳି ପରମିସନ୍ ଦିଆଯାଏ ନାହିଁ। ଆଉ ଖାଲି ସସ୍ପେଣ୍ଡ କରିବା ଗୋଟେ ଶବ୍ଦ ଶୁଣିବାକୁ ଆମେ ପାଉ, ସସ୍ପେଣ୍ଡ କରିଦେଲେ, କିନ୍ତୁ ସସ୍ପେଣ୍ଡ କରିକି ବାପସ ସେମାନେ ପୁଣି ଡ୍ୟୁଟିକି ପଳେଇ ଆସୁଛନ୍ତି, ଜୀବନ ତ ଆସିବ ନାହିଁ। ତ ଗୋଟେ କଡ଼ା ତାଙ୍କୁ ପନିଶମେଣ୍ଟ ଦିଆଯାଉ, ଷ୍ଟ୍ରିକ୍ଟଲି ପନିଶମେଣ୍ଟ ଦିଆଯାଉ ଯେଉଁମାନେ ଏମିତି କରୁଛନ୍ତି। ଗୋଟେ ନିହାତି କ୍ରିମିନାଲ ଆକ୍ସନ୍, କାରଣ ଏଇଭଳି ଯେଉଁମାନେ କରୁଛନ୍ତି ଅନ୍ୟମାନଙ୍କ ପାଇଁ ଗୋଟେ ମେସେଜ ହଉ। ଯେହେତୁ କିଛି କଡ଼ା ଆକ୍ସନ୍ ନେଉନାହାନ୍ତି, ସସ୍ପେଣ୍ଡ ହେଇକି ଆଉ ଥରେ ରିଇନଷ୍ଟେଟ୍ ହେଇଯାଉଛନ୍ତି, ସେଥିପାଇଁ ଭୟ ରହୁନି ଆଉ ବାରମ୍ବାର ଯୁଆଡ଼େ ଯିବେ ଏଇଭଳି ଦୁର୍ଘଟଣା ଘଟୁଛି ଅଲଗା ଅଲଗା ପ୍ରକାରର। ତ କଡ଼ା ଆକ୍ସନ୍ ନିଆଯାଉ।
ମର୍ଣ୍ଣିଂରେ ଗୋଟେ ଖବର ଆମକୁ ଆସିଥିଲା କି ବାଙ୍କି ଥାନା ଅଞ୍ଚଳର ମାଳବିହାରୀପୁର ଗୋଟେ ଗାଁର କିଛି ସ୍କୁଲ ଷ୍ଟୁଡେଣ୍ଟସ୍ ଯାଉଥିଲେ ଗାଡ଼ିରେ ସରଣ୍ଡା ସ୍କୁଲକୁ, ଯାହା ଜଣାପଡ଼ୁଛି। ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜୁର ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ା ମେଡ଼ିକାଲକୁ। ଆଉ ଜଣେ ଷ୍ଟୁଡେଣ୍ଟର ସେଠି ତାଙ୍କର ପ୍ରାଣ ହରାଇଛି ଆଉ ବାକି ସବୁ ଷ୍ଟୁଡେଣ୍ଟସକୁ ଏଠି ଟ୍ରିଟମେଣ୍ଟ ଦିଆଯାଉଛି। ସବୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି और ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି ୟା ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ନିହାତି କେସ୍ କରାହେବ, କେସ୍ରେ ଇନଭେଷ୍ଟିଗେସନ୍ ଆମେ କରିବୁ। ଯେଉଁମାନଙ୍କର ବି ଭୁଲ ବାହାରିକି ଆସିବ, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆମ ପାଖରେ 12 ଜଣ ଛୁଆ ଆଡ଼ମିସନ୍ ହେଇଛନ୍ତି, 6 ଜଣ ଝିଅ, 6 ଜଣ ପୁଅ। ସମସ୍ତେ ଭଲ ଅଛନ୍ତି, ସମସ୍ତେ ବିପଦମୁକ୍ତ ବୋଲି ଆମେ କହିପାରିବା। ଆମର ସର୍ଜରୀ, ନ୍ୟୁରୋ ସର୍ଜରୀ, ଅର୍ଥୋପେଡ଼ିକ୍ର ଡକ୍ଟର ଟିମ୍ ମଧ୍ୟ ଅଛନ୍ତି। ସେମାନଙ୍କର ଏଇ ଭିତରେ ଏକ୍ସରେ, ସିଟି ସ୍କାନ୍ ମଧ୍ୟ ସରିଗଲାଣି। ସମସ୍ତେ ମୋଟାମୋଟି ଏତିକି କହିପାରିବା, ସମସ୍ତେ ଭଲ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ସିଟି ସ୍କାନ୍ ମଧ୍ୟ ଆଉ କିଛି ପିଲାଙ୍କର ଚାଲିଛି। ସମସ୍ତେ କଥା କହିପାରୁଛନ୍ତି, ସମସ୍ତେ ନର୍ମାଲ ଅଛନ୍ତି ବୋଲି କୁହାଯାଇପାରିବ। ସେଇଟା ଡକ୍ଟରମାନେ ଦେଖିଲା ପରେ ଆମେ ସମସ୍ତଙ୍କୁ ସନ୍ଧ୍ୟା ଯାଏ ରଖିବୁ। ଯଦି ଡକ୍ଟର ଡିସାଇଡ଼୍ କରିବେ ଯେ ପେସେଣ୍ଟ ଷ୍ଟେବୁଲ୍ ଅଛି, ଡିସଚାର୍ଜ ହେବା ପାଇଁ ଯୋଗ୍ୟ ଅଛି, ଦେନ୍ ସନ୍ଧ୍ୟା ପରେ ଆମେ ଡିସାଇଡ୍। ସିଟି ସ୍କାନ୍, ଏକ୍ସରେ ପ୍ରାୟ ସରିଗଲାଣି, ଆଉ ଜଣେ ଦୁଇ ଜଣ ପିଲାଙ୍କର ବାକି ଅଛି। ସେମିତି ମେଜର ଇଞ୍ଜୁରି କାହାର ଥିଲା ଭଳିଆ ଲାଗୁନାହିଁ।
ଆଜି ସକାଳେ ଆମର ବାଙ୍କି ବ୍ଲକର ମାଳବିହାରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆରାଉଣ୍ଡ 25 ଜଣ ପିଲାଙ୍କୁ ଗୋଟେ ଗାଡ଼ିରେ ନିଆହେଉଥିଲା ଗୋଟେ ପ୍ରୋଗ୍ରାମକୁ, ଆଉ ଗୋଟେ ସ୍କୁଲର ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ। ତ ସେଠି ବାଟରେ ଗଲାବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବାରେ ଏଥିରେ ପୁଅ ଝିଅ ସମସ୍ତେ ଥିଲେ। ସେ 25 ଜଣ ପିଲା ଯେଉଁ ଥିଲେ, ଅଷ୍ଟମରୁ ଦଶମ ପିଲା। ଯାହା ଏବେ ଖବର ଆସୁଛି କି ଆଠଗଡ଼ ହସ୍ପିଟାଲରେ ଗୋଟେ ପିଲାର ଡେଥ୍ ହେଇଛି, ଆଉ 12 ଜଣ ପିଲା, 6 ଜଣ ପୁଅ, 6 ଜଣ ଝିଅ SCB ମେଡ଼ିକାଲରେ ତ ଏବେ ଆଡ଼ମିସନ୍ ହେଇଛନ୍ତି। ଏଠି ଆମେ ସମସ୍ତେ ଅଛୁ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର କଲେକ୍ଟର ସାର୍ ବି ଅଛନ୍ତି, ଆମର ଅନରେବୁଲ୍ MP ମହୋଦୟ, ଅନରେବୁଲ୍ MLA Banki ମହୋଦୟ, ପ୍ଲସ୍ ଆମର ବୁଲୁ ଚକ୍ରବର୍ତ୍ତୀ ସାର୍, ଆମର ସମସ୍ତେ ଆସି ପହଞ୍ଚିଥିଲେ। ଏଇଟା ଗୋଟେ ପିକଅପ୍ ଭ୍ୟାନ୍, ଏଇଟା ଏକ୍ଜାକ୍ଟଲି ଗାଡ଼ି ନୁହଁ। ତେଣୁ ହେଡ଼ମାଷ୍ଟର ଯାହା କରିଛନ୍ତି ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ମୁଁ କହିବି। କିଛି ରିଟର୍ନ ପରମିସନ୍ ନାହିଁ। ତ ହେଡ଼ମାଷ୍ଟର ତାଙ୍କ ନିଜର ଯେଉଁ ଏ ଡିସିସନ୍ ନେଇକି ପିଲାଙ୍କୁ ଗୋଟେ ପିକଅପ୍ ଭ୍ୟାନ୍ରେ ପଠାଇଛନ୍ତି, ସେଇଟା ଗୋଟେ ବହୁତ ଭୁଲ ପଦକ୍ଷେପ ନେଇଛନ୍ତି। ତ ଏଥିପାଇଁ ସେ ଯେହେତୁ ଗୋଟେ ସିନିୟର ଏସ୍ ହେଡ଼ମାଷ୍ଟର, ତ ଆମେ ଅଲରେଡ଼ି ଚିଠି କରିସାରିଲୁଣୁ ଡାଇରେକ୍ଟର ସେକେଣ୍ଡାରୀ ମହୋଦୟଙ୍କୁ କି ତାକୁ ଆଜି ସସ୍ପେଣ୍ଡ କରିବା ପାଇଁ। ତାପରେ ଧୀରେ ଧୀରେ ଇନକ୍ୱାରି କଲା ପରେ ଯାହା କିଛି ଆମ ସାମ୍ନାକୁ ଆସିବ, ତ ଆମେ ଆଜ୍ ପର୍ ଦ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆମେ ଆକ୍ସନ୍ ନେବୁ।